ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସରଳ ରହସ୍ୟରେ ଆଜିର ବିଷୟ ରହିଛି ବର୍ଣ୍ଣମାଳାର ବଡ଼ ଅକ୍ଷର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପାଠ ପଢ଼ିବା ଆରମ୍ଭ କଲା ବେଳେ ବର୍ଣ୍ଣମାଳା ସହିତ ପରିଚିତ। ଆମର ଓଡ଼ିଆ ବର୍ଣ୍ଣବୋଧରେ ବର୍ଣ୍ଣମାଳାରେ 49ଟି ଅକ୍ଷର ରହିଛି। ସେଇ ବର୍ଣ୍ଣମାଳାର ଅକ୍ଷର ଭିତରୁ ସବୁଠାରୁ ବଡ଼ ଅକ୍ଷର କିଏ ସେ? ଆପଣମାନେ ହୁଏତ ପ୍ରଥମ ଅକ୍ଷର ଅକୁ କହିବେ ବଡ଼ ବୋଲି, ନଚେତ ଶେଷ ଅକ୍ଷର ହୁଏତ ଲକୁ କହିବେ ବଡ଼ ବୋଲି। କିନ୍ତୁ ପ୍ରକୃତରେ କୋଉ ଅକ୍ଷର ବଡ଼, କାହାର ବେଶୀ ମହାନତା ରହିଛି? ଅବଶ୍ୟ ଆମେ ଏହି ସରଳ ରହସ୍ୟ ବିଭାଗରେ ପୂର୍ବରୁ ଆମେ ଅକ୍ଷର ଉପରେ ଆଲୋଚନା କରିସାରିଛୁ, କିନ୍ତୁ ଅନେକ କଥା ଜାଣିବାକୁ ଅଛି ଏଇ ଅକ୍ଷର ରହସ୍ୟ। ଆଉ ତାରି ଭିତରେ ଆଜିର ବିଷୟ ରହିଛି କୋଉ ଅକ୍ଷର ପ୍ରକୃତରେ ବଡ଼। କିନ୍ତୁ ଆଜି ଯୋଉ ଅକ୍ଷର ବିଷୟରେ ମୁଁ କହିବାକୁ ଚାହୁଁଛି, ସେଇ ଅକ୍ଷରଟି ଏକ ସ୍ୱତନ୍ତ୍ର ଅକ୍ଷର। ନା ସିଏ ଅ, ନା ସିଏ ଲ। ହୁଏତ ଅ ପ୍ରଥମ ଅକ୍ଷର ଯେହେତୁ ଆପଣମାନେ ସେହି ହିସାବରେ ହୁଏତ ଅ ଅକ୍ଷରକୁ ବଡ଼ ବୋଲି କହୁଥିବେ, କିନ୍ତୁ ମୁଁ ଯୋଉ ହିସାବରେ ବଡ଼ କହୁଛି ତାର ମହାତ୍ମ୍ୟ ସ୍ୱତନ୍ତ୍ର। ଆପଣମାନେ ହୁଏତ ମନେ ମନେ ଭାବୁଥିବେ କୋଉ ଅକ୍ଷରଟି ବଡ଼। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚିନ୍ତା ଛାଡ଼ନ୍ତୁ, ମୁଁ ସେଇ ଅକ୍ଷର ପାଖକୁ ନେଇଯାଉଛି। ସେ ଅକ୍ଷରଟି ହେଉଛି ବର୍ଣ୍ଣମାଳାର 35ତମ ଅକ୍ଷର। ଅ ଠାରୁ ଗଣିଗଲେ ଅ ଆ ହର୍ଷ ଦୀର୍ଘ ଏଇଭଳି ଗଣିଗଲେ ତ 35 ନମ୍ବର ଅକ୍ଷରଟି ହେଉଛି ବ ଅକ୍ଷର। ଏଇ ବ ଅକ୍ଷରଟି ସବୁଠାରୁ ବଡ଼ ଅକ୍ଷର। ହୁଏତ ଆପଣମାନେ କହିବେ ଏ ବ ଅକ୍ଷରଟି କେମିତି ବଡ଼ ହେଲା? କାହିଁକି ନା ଯୋଉ ଅକ୍ଷର ଆରମ୍ଭରେ ଅଛି, ଯୋଉ ଅ ଅକ୍ଷର, ଯୋଉ ଅ ଅକ୍ଷରଟି ସ୍ୱୟଂ ପରମାତ୍ମାଙ୍କର ନାମକୁ ସୂଚଉଛି, ସେ ଅକ୍ଷରଟି ବଡ଼ ହେଲା ନାହିଁ, ଇଏ ବ ଅକ୍ଷର କେମିତି ବଡ଼ ହେଲା? ଏ ହେଉଛି ବିଚାରର କଥା। ମୁଁ ଏଇଥିପାଇଁ ଏ ଅକ୍ଷରକୁ ବଡ଼ ବୋଲି ଆଖ୍ୟା ଦେଇଛି। ଏ ଅକ୍ଷରଟିର ଏକ ସ୍ୱତନ୍ତ୍ର ମହାତ୍ମ୍ୟ ଅଛି। ଏମିତି ମହାତ୍ମ୍ୟ ଅଛି ଯିଏ ସର୍ବଦା ବଡ଼ ହେଇକି ରହିଛି। କେମିତି ହେଇଛି? ଆପଣମାନେ ଯୋଉ ବଡ଼ ଶବ୍ଦଟି କହୁଛନ୍ତି ତାର ପ୍ରଥମ ଅକ୍ଷର ଏଇ ବ ଅକ୍ଷର। ବ ଅକ୍ଷର ହିଁ ସୂଚେଇ ଦେଇଛି ଯେ ସେ ବଡ଼ ଶବ୍ଦ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏ ବ ଅକ୍ଷର ଯୋଉ ଶବ୍ଦର ମୂଳରେ ଲାଗିଛି ସେ ସମସ୍ତେ ବଡ଼ ହୋଇଯାଇଛନ୍ତି। ଆପଣମାନେ କହିବେ କେମିତି? ଆପଣମାନେ ବିଚାର କରନ୍ତୁ। ତ ଅନେକ ଶବ୍ଦ ଅଛି ଯୋଉ ଶବ୍ଦ ବ ଅକ୍ଷର ପାଇଁ ମହତ୍ଵ ହୋଇଯାଇଛନ୍ତି। ଆପଣମାନେ ଚିନ୍ତା କରିପାରନ୍ତି, ଯଦି ମନେ ନ ପଡୁଛି ତାହେଲେ ଓଡ଼ିଆ ଅଭିଧାନ ମଧ୍ୟ ଦେଖି ନିଅନ୍ତୁ ବ ଅକ୍ଷରରେ ଥିବା ଶବ୍ଦ ଗୁଡ଼ିକ। ତ ଯେମିତିକି ବ ଅକ୍ଷରରେ ଯୋଉ ଶବ୍ଦ ଯୋଉ ନାମ ହିଁ ଗଢା ହେଇଛି ତାର ମହତ୍ଵ ସ୍ୱତନ୍ତ୍ର। ଆପଣମାନେ ପ୍ରଥମେ ଦେଖନ୍ତୁ, ବ ଅକ୍ଷରରେ ସ୍ୱୟଂ ପରମବ୍ରହ୍ମ ପରମାତ୍ମାଙ୍କର ନାମ ବିଷ୍ଣୁ। ଇଏ ସାରା ସଂସାରଟା, ଯୋଉ ସାରା ସଂସାରକୁ ଭଗବାନ ଗଢିଛନ୍ତି, ସେ ସଂସାରକୁ ବ୍ରହ୍ମାଣ୍ଡ ବୋଲି କୁହାଯାଏ। ସେ ବ୍ରହ୍ମାଣ୍ଡର ପ୍ରଥମ ଅକ୍ଷର ହେଉଛି ବ। ତ ଯୋଉ ଆତ୍ମା ଭଗବାନଙ୍କର ଯୋଉ ଶକ୍ତି ଯାହାର ନାମ ହେଉଛି ବ୍ରହ୍ମ, ଏ ମଧ୍ୟ ସେଇ ବ ଅକ୍ଷରରୁ ଆରମ୍ଭ। ତେଣୁ ଯଦି ଆମେ ଏମିତି ଦେଖୁଛେ, ଯେତକ ବରେ ଗଢା ହେଇଥିବା ଶବ୍ଦ ସବୁ ମହାନ। ଆପଣମାନେ ଏଇ ବ ଅକ୍ଷର ମୂଳରେ ଥିବା ଯେକୌଣସି ଶବ୍ଦକୁ ଦେଖନ୍ତୁ, ତାହାର କିଛି ନା କିଛି ମହତ୍ଵ ରହିଥିବ, ମହାନତା ରହିଥିବ। ବରେ ବ୍ରାହ୍ମଣ, ଯିଏକି ଜାତି ଭିତରେ ଶ୍ରେଷ୍ଠ ବୋଲି କୁହାଯାଇଛି। ଏମିତି ବ ଅକ୍ଷରରେ ଗଢା ହେଇଥିବା ଶବ୍ଦ ଗୁଡ଼ିକୁ ଆମେ ଦେଖିଲେ ଜାଣିପାରିବା ଯେ ଶବ୍ଦର ମହାନତା କଣ ରହିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ସେଇ ସବୁ ଶବ୍ଦ ଗୁଡ଼ିକ କଣ ଏବଂ ମହାନତା କୋଉ ଭଳି ରହିଛି ସେଇ ଶବ୍ଦ ଭିତରେ। ପ୍ରଥମେ ଜାଣି ରଖନ୍ତୁ, ବର୍ଣ୍ଣମାଳାର 35ତମ ଏବଂ ବ୍ୟଞ୍ଜନ ବର୍ଣ୍ଣର 23ତମ ଅକ୍ଷର ତଥା ପ ବର୍ଗର ତୃତୀୟ ଅକ୍ଷର ହେଉଛି ବ ଅକ୍ଷର। ଏହି ଅକ୍ଷରଟି ଓଠରୁ ଉଚ୍ଚାରଣ ହେଉଥିବାରୁ ଏହା ଏକ ବ୍ୟଞ୍ଜନ ବର୍ଣ୍ଣ। ଏହି ସ୍ୱତନ୍ତ୍ର ଅକ୍ଷରଟି ଏକ ଅକ୍ଷରରେ ଅନେକ ଅର୍ଥ ବୁଝାଉଛି, ଯେମିତିକି ବର ଅର୍ଥ ବରୁଣ, ବନ୍ଧକ, ସମୁଦ୍ର, ଆକାଶ, ଜଳ, ବାୟୁ, ଗତି, ମାଠିଆ, ଅଧ୍ୟବସାୟ, ବସିବା, ପାନଲତାର ଚେର ଇତ୍ୟାଦି। ଏହି ବ ଅକ୍ଷରରେ ଅନୁସାର ଯୋଗ ହେଲେ ବଂ ଉଚ୍ଚାରଣ ହୁଏ। ବଂ ହେଉଛି ଭୋଳାନାଥ ଶିବଙ୍କର ବୀଜ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ବ ଅକ୍ଷର ମୂଳରେ ଥାଇ ଗଢ଼ା ହୋଇଥିବା ବା ବ ଅକ୍ଷରରୁ ଆରମ୍ଭ ହୋଇଥିବା କେତେକ ଶବ୍ଦ ବିଷୟରେ, ଯେଉଁ ଶବ୍ଦର କିଛି ନା କିଛି ମହାନତା ଓ ସ୍ୱତନ୍ତ୍ରତା ରହିଛି। ସେହି ସବୁ ଶବ୍ଦ ଗୁଡ଼ିକ ହେଲେ ବଂଶୀ, ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କ ହସ୍ତରେ ଶୋଭା ପାଏ। ବଗ, ବକ ପକ୍ଷୀ, ଯାହାଠାରୁ ଧ୍ୟାନ କରିବାର ଗୁଣ ଶିକ୍ଷା ମିଳେ। ବଟବୃକ୍ଷ, ଯିଏକି ବୃକ୍ଷ ମଧ୍ୟରେ ଶ୍ରେଷ୍ଠ। ବନ୍ଦନା ଅର୍ଥ ସ୍ତୁତି କରିବା। ବନ୍ଧୁ ବା ବାନ୍ଧବ, ଏହା ଅର୍ଥ ମିତ୍ର ବା ସ୍ୱଜନ। ବୟସ୍କ ଅର୍ଥ ଜ୍ୟେଷ୍ଠ। ବର ଅର୍ଥ ଶ୍ରେଷ୍ଠ। ବରଦା ଅର୍ଥ ସରସ୍ୱତୀ। ବର୍ଷା ଋତୁ ଏବଂ ବସନ୍ତ ଋତୁ, ଏହି ଦୁଇ ଋତୁକୁ ଋତୁ ମଧ୍ୟରେ ରାଣୀ ଓ ରାଜା ବୋଲି କୁହାଯାଏ। ବର୍ଣ୍ଣ ଅର୍ଥ ଅକ୍ଷର ବା ଜାତି। ବଳ ଅର୍ଥ ଶକ୍ତି। ବଳଭଦ୍ର ଓ ବଳରାମ ଇଏ ହେଲେ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ। ବସ୍ତ୍ର ଅର୍ଥ ପରିଧାନ ବା ପୋଷାକ। ବାସଗୃହ ବା ବାସସ୍ଥାନ, ୟା ଅର୍ଥ ରହଣୀ ସ୍ଥଳ। ବାକ୍ୟ ଓ ବଚନ, ଏହା ଅର୍ଥ କଥା। ବାଘ ପଶୁ ବିଶେଷ, ଜଙ୍ଗଲର ରାଜା। ବାୟୁ ପଞ୍ଚମହାଭୂତ ମଧ୍ୟରୁ ପ୍ରମୁଖ। ବାଉଁଶ ଏକ ପ୍ରକାର ବୃକ୍ଷ। ବାପା ଅର୍ଥ ଜନ୍ମଦାତା। ବାବୁ ଏକ ସମ୍ମାନୀୟ ସମ୍ବୋଧନ। ବାର ଅର୍ଥ ଦିବସ। ବାରି ଅର୍ଥ ଜଳ, ଯାହାକି ଜଳ ହିଁ ଜୀବନ। ବାଳକ ଅର୍ଥ ଶିଶୁ। ବାଲ୍ୟ ଅର୍ଥ ଶୈଶବ କାଳ। ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ଅର୍ଥ ବୃଦ୍ଧକାଳ, ଯାହାକି ଜୀବନର ଅନ୍ତିମ ଅବସ୍ଥା। ବିଭୂତି ଅର୍ଥ ଐଶ୍ୱର୍ଯ୍ୟ। ବିଶ୍ୱ, ଏହା ଅର୍ଥ ବ୍ରହ୍ମାଣ୍ଡ। ବିଶ୍ୱନାଥ, ଏହା ଅର୍ଥ ଶିବ। ବିଶ୍ୱାସ, ଏହାର ଅର୍ଥ ଧାରଣା ବା ନିର୍ଭର। ବିଷ୍ଣୁ ସ୍ୱୟଂ ଭଗବାନ। ବିଜୟ ଅର୍ଥ ଜିତାପଟ। ବିଜ୍ଞାନ ବିଶେଷ ଜ୍ଞାନ। ବିଦ୍ୟା ଅର୍ଥ ପାଠ। ବିଦ୍ୱାନ ଅର୍ଥ ପଣ୍ଡିତ। ବିଦ୍ୟୁତ, ଏହା ଅର୍ଥ ବିଜୁଳି ଶକ୍ତି। ବିଧାତା ଅର୍ଥ ହେଉଛି ଭଗବାନ। ବିଧି ଅର୍ଥ ନିୟମ। ବିରାଟ ବା ବିଶାଳ, ଏହା ଅର୍ଥ ହେଉଛି ବଡ଼, ମହାନ। ବିରଞ୍ଚି ଅର୍ଥ ସୂର୍ଯ୍ୟ। ବିସର୍ଗ ଅର୍ଥ ଅଣାକ୍ଷର ବା ତ୍ୟାଗ। ବିଲୁଆ ଏକ ଚତୁର ପଶୁ। ବିଭୀଷଣ ଯେ କି ରାବଣର ଭାଇ। ବୀଜ ଅର୍ଥ ମଞ୍ଜି। ବୀର ଅର୍ଥ ଯୋଦ୍ଧା। ବୁଦ୍ଧ ବା ବୁଦ୍ଧି, ୟା ଅର୍ଥ ହେଉଛି ଜ୍ଞାନ। ବୃକ୍ଷ ଅର୍ଥାତ୍ ଗଛ, ଯାହାକି ପରିବେଶର ମୁଖ୍ୟ ଆଧାର। ବୃଷଭ ଅର୍ଥ ଷଣ୍ଢ। ବେଦ ଅର୍ଥ ସୃଷ୍ଟିର ମୂଳ ଗ୍ରନ୍ଥ। ବେଳ ଅର୍ଥ ସମୟ। ବୈଷ୍ଣବ ଅର୍ଥ ବିଷ୍ଣୁ ଭକ୍ତ।
ବୈଶାଖ ଅର୍ଥ ପ୍ରଥମ ଓଡ଼ିଆ ମାସ। ବୈଦ୍ୟ ଅର୍ଥ କବିରାଜ। ବୋଉ ଜନ୍ମଦାତ୍ରୀ ବା ମା। ବ୍ୟାସଦେବ ମହର୍ଷି। ବ୍ରହ୍ମ ଅର୍ଥାତ୍ ପରମ ପୁରୁଷ ବା ପରମାତ୍ମା। ବ୍ରହ୍ମଜ୍ଞାନ ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନ ବା ସର୍ବଶ୍ରେଷ୍ଠ ଭଗବତ ଜ୍ଞାନ। ବ୍ରହ୍ମା ସୃଷ୍ଟିକର୍ତ୍ତା। ବ୍ରହ୍ମଚାରୀ ସନ୍ନ୍ୟାସୀ। ବ୍ରହ୍ମପୁରାଣ ଯେ କି ଅଷ୍ଟାଦଶ ପୁରାଣ ମଧ୍ୟରୁ ପ୍ରଥମ ପୁରାଣ। ବ୍ରାହ୍ମଣ ଜାତିରେ ଶ୍ରେଷ୍ଠ। ଏଇଭଳି ବ ଅକ୍ଷରର ଅସଂଖ୍ୟ ଶବ୍ଦ ରହିଛି। ସବୁ ଶବ୍ଦକୁ ତ ଉଲ୍ଲେଖ କରିବା ସମ୍ଭବ ନୁହେଁ। ଏଠାରେ ଉଦାହରଣ ସ୍ୱରୂପ ମାତ୍ର କେତେକ ମୁଖ୍ୟ ଜଣାଶୁଣା ଶବ୍ଦକୁ ଉଲ୍ଲେଖ କରାଯାଇଛି। କେବଳ ଏତିକି କୁହାଯାଇପାରେ, ବ ଅକ୍ଷରରେ ଗଢ଼ା ପ୍ରାୟ ସମସ୍ତ ଶବ୍ଦର ମହାନତା ବା ବିଶେଷତ୍ୱ ରହିଛି। ଏହେତୁ ବର୍ଣ୍ଣମାଳାରେ ବ ଅକ୍ଷର ଏକ ସ୍ୱତନ୍ତ୍ର ଓ ଶ୍ରେଷ୍ଠ ଅକ୍ଷର। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ନିଶ୍ଚିତ ଭାବରେ ଜାଣିଗଲେ ବ ଅକ୍ଷରରେ ଗଢ଼ା ହେଇଥିବା ପ୍ରତ୍ୟେକ ଶବ୍ଦର ମହାନତା କୋଉଭଳି। ଏମିତି ତ ଅନେକ ଶବ୍ଦ ଅଛି ଯାହାକୁ ଏଇ ଛୋଟ ଭିଡିଓରେ ଆଲୋଚନା କରିବା ସମ୍ଭବ ନୁହେଁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବର୍ଣ୍ଣମାଳାରେ ଅନେକ ଅକ୍ଷର ଥାଉ ଥାଉ ଭଗବାନ କାହିଁକି ଏଇ ବ ଅକ୍ଷରରେ ସ୍ୱତନ୍ତ୍ର ମହାତ୍ମ୍ୟ ରଖିଦେଲେ? ଏ ବ ଅକ୍ଷରକୁ ସ୍ୱତନ୍ତ୍ର ବିଭୂତି ଅକ୍ଷର କାହିଁ କରିଦେଲେ? ଅବଶ୍ୟ ଗୀତାରେ ଅ ଅକ୍ଷରକୁ ବିଭୂତି ଅକ୍ଷର ବୋଲି କୁହାଯାଇଛି, କିନ୍ତୁ ଏ ବ ଅକ୍ଷର ଗୁପ୍ତରେ ରହି ସମସ୍ତଙ୍କୁ ବଡ଼ କରିଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଚିହ୍ନିଗଲେ ଯେ ବର୍ଣ୍ଣମାଳାର ବଡ଼ ଅକ୍ଷର ଏକ ରହସ୍ୟର କଥା ଥିଲା। ଏମିତି ଆଉ ନୂଆ ନୂଆ ରହସ୍ୟକୁ ଆଲୋଚନା କରିବା ପାଇଁ ମୁଁ ପୁଣି ଆସିବି। ଆଜି ପାଇଁ ରହୁଛି। ପୁଣି ନୂଆ ଏକ ରହସ୍ୟମୟ କଥା ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।